ଆଜି ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ବୈଠକ ଆମର ଏଇ ବିରୋଧୀ ଦଳର ନେତାଙ୍କର ବାସଭବନରେ ବର୍ତ୍ତମାନ ଚାଲିଛି, ଆଉ ଅଳ୍ପ ସମୟ ପରେ ସମାପ୍ତ ହେବା ପାଇଁ ଯାଉଅଛି। ଆଜି ଏ ବୈଠକରେ ବିରୋଧୀ ଦଳ ନେତାଙ୍କ ସମେତ 3 ଜଣ ବିଧାୟକ ଅନୁପସ୍ଥିତ, ବାକି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ମହାଶୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବିଶେଷ କରିକି ଏଇ ଯେଉଁ ବର୍ଷାକାଳୀନ ଅଧିବେଶନ ବା ମୌସୁମୀ ଅଧିବେଶନ ସରକାର ଯେଉଁ ବହୁ ବିଳମ୍ବରେ ଆଣିଲେ, ଯାହାକି ଜୁଲାଇ ମାସରେ ହେବା କଥା ସେପ୍ଟେମ୍ବର ଏଣ୍ଡିଂ ମାସରେ ହେଉଛି ଏବଂ ଆପଣଙ୍କର ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 24 ତାରିଖରେ, ଅକ୍ଟୋବର 4 ତାରିଖରେ ସମାପ୍ତ ହେବା ପାଇଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଅଛି। ଏଥିରେ ରାଜ୍ୟ ସରକାର ଭୟଭୀତ ହେଇକରି ଏବଂ ଅତି ଚଞ୍ଚକତା କରିକିରି ଏଇ ଯେଉଁ 9 ଦିନ ସରକାରୀ କାର୍ଯ୍ୟ ଦିବସ ରଖିଛନ୍ତି, ବାସ୍ତବରେ 9 ଦିନ ଭିତରୁ ମାତ୍ର 3 ଦିନର କାର୍ଯ୍ୟକ୍ରମ ଅଫିସିଆଲି ବିଜନେସ୍ ହିସାବରେ ଅଛି। ବାକି ଦିନ ଗୁଡ଼ିକରେ ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ର ଡିସ୍କସନ୍ ଏବଂ ଆପଣଙ୍କର ଆଉ ସେମିତି କୌଣସି ସମୟ ସେ ରଖିନାହାନ୍ତି। ଚଞ୍ଚକତା ସହିତ ଖସିଯିବା ପାଇଁ ଗୋଟେ ଚକ୍ରାନ୍ତ କରାଯାଇଛି। ଏଣୁ ମାତ୍ର ଏଇ ଯେଉଁ 5 ଦିନ ପାଖାପାଖି ଯେଉଁ ବିଧାନସଭା ଚାଲିବ, ଏହା ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ଦଳର ଆଜିର ବୈଠକରେ ଯେଉଁ ନିଷ୍କର୍ଷ ବାହାରିଲା, ସେଥିରେ ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାରେ ଭାରତବର୍ଷର ଯେଭଳି ଭାବରେ ଏକ ଇତିହାସ ରଚିବାକୁ ଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ଆଜି ହତ୍ୟା କରାଯାଉଛି ବା ତାର ଅଧିକାରକୁ ଛଡ଼େଇ ନିଆଯାଉଛି। ଏଥିରେ ଯେଉଁ ବିଭିନ୍ନ ପ୍ରସଙ୍ଗ ଆସିଛି ଏଇ ଗୋଟିଏ ମ୍ୟାଟରରେ, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଇଏ ଯେଉଁ ପ୍ରସଙ୍ଗ, ଆଜି ଜଣେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯେଭଳି ଭାବରେ ସିଏ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇକରି ଆଉ ଗଣତନ୍ତ୍ରକୁ ଯେଭଳି ଭାବରେ ହତ୍ୟା କରିକିରି ସାଧାରଣ ସଭାରେ ପବ୍ଲିକ୍ ହିୟରିଂରେ ନିଜେ ଯୋଗଦାନ କରି ଯେଭଳି ଭାବରେ ଟଙ୍କା ବାଣ୍ଟିବା ଦେଖାଦେଲା, ଏହାରି ଉପରେ ନିଶ୍ଚିତ ଭାବରେ ବିଧାନସଭାରେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ପଚାରିବା ସହିତ ଏହାକୁ ମୁଖ୍ୟ ପ୍ରସଙ୍ଗ ହିସାବରେ ନିଶ୍ଚିତ ଭାବରେ ଆଣିବ। ଦ୍ୱିତୀୟରେ ଆପଣଙ୍କର ଆଜି ଦେଖନ୍ତୁ, ଦୁଇଟା ବିଭାଗର ଆଜି ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗୋଟିଏ ହେଲା ଶିକ୍ଷା ବିଭାଗ, ଆଉ ଗୋଟିଏ ହେଲା ସ୍ୱାସ୍ଥ୍ୟ ବିଭାଗ। ଆଜି ଶିକ୍ଷା ବିଭାଗର ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଅଛନ୍ତି। ଦୀର୍ଘ 15 ଦିନ ପାଖାପାଖି ହେବା ପାଇଁ ଯାଉଅଛି, ଯେଉଁଥିରେ କି ସ୍କୁଲ ପୁରା ବନ୍ଦ ହେଇଯାଇଛି, ପିଲାମାନେ ଆଉ ସ୍କୁଲକୁ ଆସୁନାହାନ୍ତି ଏବଂ ଏତେ ବିପର୍ଯ୍ୟସ୍ତ ହେଇଛି ଯେ ଆଜି ପ୍ରତ୍ୟେକ ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ଏବଂ ବିଧାନସଭାର ଲୋୟର ପିଏମ୍ଜିରେ ଆଜି ସେମାନେ ଆଜି ଆନ୍ଦୋଳନରତ ଅଛନ୍ତି। ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି ଏବଂ ସେମାନଙ୍କର ଦାବିକୁ ନେଇକରି ସେମାନେ ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆଜି ଗୋଟେ ସରକାର ଅଛି ବୋଲି ବି ଅନୁଭବ ହେଉନାହିଁ। ଏହା ଏତେ ବଡ଼ ପ୍ରସଙ୍ଗ ଆଜି ଦିନରେ ଦେଖାଦେଇଛି। ଭାରତୀୟ ଜନତା ପାର୍ଟି ଏ ମୁଦ୍ଦାକୁ ବା ଏ ସମସ୍ୟାକୁ ନିଶ୍ଚିତ ଭାବରେ ବିଧାନସଭାରେ ଏହାକୁ ମୁଖ୍ୟ ପ୍ରସଙ୍ଗ ହିସାବରେ ମଧ୍ୟ ସେ ଆଣିବ। ସରକାର ମଝିରେ କହିଥିଲେ ଗୋଟିଏ କଥା ଯେ ଏଣିକି ଠିକା ନିଯୁକ୍ତିର ଯୁଗ ଶେଷ ହେଲା ବୋଲି। ସେଥିରେ ଆପଣଙ୍କର ଠିକା ନିଯୁକ୍ତି ଏବଂ ସ୍ଥାୟୀ ନିଯୁକ୍ତିର ଯେଉଁ ବିଷୟ ଅଛି, ଏଥିରେ ପାଖାପାଖି 2,50,000 ଆଜି ବିଭିନ୍ନ ବିଭାଗର ପଦପଦବୀ ପୂରଣ କରିବା ଏବଂ ବଜେଟକୁ ସରପ୍ଲସ୍ ବଜେଟ୍ ବୋଲି କହିବା କେତେ ହାସ୍ୟାସ୍ପଦ କଥା ଏବଂ ବଜେଟ୍ର 15% ବି ଅର୍ଥ ଖର୍ଚ୍ଚ ନ ହେବା, ଏହାକୁ ମଧ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆକାରରେ ନିଶ୍ଚିତ ଭାବରେ ଉଠେଇବ। ଆପଣମାନେ ଜାଣିଥିବେ, ଆଜି ମଧ୍ୟ ରତ୍ନ ଭଣ୍ଡାରର ଚାବି କୁଆଡ଼େ ଗଲା, ଡୁପ୍ଲିକେଟ୍ ଚାବି, ଅରିଜିନାଲ୍ ଚାବି, ଏ ଯେଉଁ ସମସ୍ୟା ତିଆରି ହେଇଛି, ଏ କଥା ମଧ୍ୟ ବିଧାନସଭାରେ ଆମର ଆସିବ। ଭୁବନେଶ୍ୱରରେ ଆଜି ସ୍ମାର୍ଟ ସିଟି ହିସାବରେ ଯେଭଳି ଭାବରେ ଆଜି ଲୋକମାନେ ସୁଖ ସ୍ୱଚ୍ଛନ୍ଦ ଅନୁଭବ କରିବା କଥା, ତାଙ୍କ ଆମିନିଟିଜ୍ ପାଇବା କଥା, ଆଜି ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ ହେଇଛି। ପ୍ରତ୍ୟେକ ରାସ୍ତା ଆପଣ ଦେଖିବେ, ଟିକିଏ ବର୍ଷା ହେଲେ ଆପଣଙ୍କର ଆଣ୍ଠୁଆରୁ ଅଧିକ ପାଣି ପ୍ରତି ଡ୍ରେନ୍ରେ ଏବଂ ଆପଣଙ୍କର ଡ୍ରେନ୍ର ଅବସ୍ଥା ନାହିଁ। ଏଭଳି ଅବସ୍ଥାରେ ଅନେକ ଶିଶୁ ମଧ୍ୟ ଭାସିଯିବାର ଏବଂ ମୃତ୍ୟୁବରଣ କରିବାର ଆମେ ଦେଖିଛୁ। ଏ ଯେଉଁ ସ୍ମାର୍ଟ ସିଟି ଭୁବନେଶ୍ୱରର ଯେଉଁ ସମସ୍ୟା ଆଜି ତିଆରି ହେଇଛି, ଏହାକୁ ମଧ୍ୟ ଆମେ ଏକ ବଡ଼ ପ୍ରସଙ୍ଗ ଆକାରରେ ଆଣିବୁ।